ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ପିଲେ, ଗ୍ରାଣ୍ଡମା କ'ଣ ବନଉଛି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ମୁଁ ତ ଦେଖେଇଥିଲି ସକାଳେ ତରଣ କରିକିରି। ଏଇଟା ହେଉଛି ଧବଳେଶ୍ୱରଙ୍କର ଗଜଭୋଗ। ଗଜଭୋଗ ଧବଳେଶ୍ୱରଙ୍କର ଅତି ପ୍ରିୟ ଭୋଗ। ଆଉ ଯେଉଁମାନେ ସବୁ ମାନସିକ ବି କରିଥାନ୍ତି, ଆଉ ପିଲାପିଲି ସମସ୍ତଙ୍କ ଲାଗି, ସେମାନେ ବି ଗଜଭୋଗ କରିକି ଭୋଗ ଦିଅନ୍ତି। ତେବେ ଦେଖ, ସେଥିପାଇଁ ମୁଁ ଗୋଟେ ଗିନା ଚାଉଳ ବତୁରେଇ ଦେଇଥିଲି। ଆଉ ଏପଟେ ଚାଉଳ ସିଆଡ଼େ ବତୁରେଇଛି, 4-5 ଘଣ୍ଟା ବତୁରେଇ ଦେବ। ଏପଟେ ପୁର ପ୍ରସ୍ତୁତ କରିବା। ନଡ଼ିଆ ଏଇଟା ଗୋଟେ କୋରିକି ରଖିଥିଲି। ନଡ଼ିଆ, ଛେନା ଆଉ ଗୁଡ଼ ଦେଇକରି ଭଲକି ଏଇଟା ପୁର କରିବା, କାରଣ ଏଇ ପିଠା ଭିତରେ ପୁର ପୂରେଇକିରି ଆମେ ଏଇଟା ସିଝେଇକି କରିବା। ଧଳା ମଣ୍ଡା ଏଇଟା ମହାଲକ୍ଷ୍ମୀଙ୍କର ବି ବହୁତ ପ୍ରିୟ। ଗୁରୁବାର, ସୁଦଶା ବ୍ରତ, ଏଇଟା ମହାଲକ୍ଷ୍ମୀଙ୍କ ପାଖରେ ବି ଭୋଗ ହୁଏ। ତେବେ ଦେଖ, ଏଇଟା ନଡ଼ିଆ ଟିକେ ଭାଜିକିରି ତାପରେ ଛେନା ପକାଇଦେଲି। ଆଉ ଏଥିରେ ଲୁଣ ଦେଇ, ସରି, ଗୁଡ଼ ଦେଇଦେଲି। ଆଉ ଗୁଡ଼ ଦେଇକରି ଭଲକି ତାକୁ ମିଶେଇଦେବା, ଭଲକି ମିଶେଇଦେବା, ଯେମିତି ତା ଦେହରୁ ପାଣି ଅଂଶଟା ପୁରା ଚାଲିଯିବ, ପୁରା ଶୁଖା ଶୁଖା ହେଇଯିବ। ଆଉ ଟିକେ ପେପର୍ ପାଉଡ଼ର ଦେବ। ପେପର୍ ପାଉଡ଼ର ଟିକେ ଦେଲେ ପୁରଟା ବହୁତ ଭଲ ଲାଗିବ। ଆଉ ଟିକେ ଇଲାଚି ବି ଗୁଣ୍ଡ କରି ରଖିଥିଲି, ଇଲାଚି ପାଉଡ଼ର ବି ଦେଇଦେଲି। ସବୁ ମିଶେଇକିରି ପୁରା ଆମର ପୁର ପ୍ରସ୍ତୁତ ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଲି। ତୁମେମାନେ କେଉଁଠି ସବୁ ଦେଖୁଛ, ମୋତେ କମେଣ୍ଟ କରି ଜଣାଇବ। ଯଦି ମୋ ରେସିପି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ନୂଆ ହେଇଥିବ, ତେବେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ସେୟାର କରିବାକୁ ଯେମିତି ନ ଭୁଲ। ସେୟାର କଲେ ତ ସମସ୍ତେ ଜାଣିବେ ନା। ଏବେ ଦେଖ, ପୁର ହେଇଗଲା। ଏବେ ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଗୋଟେ ଗିନା ଚାଉଳ ବତୁରେଇଥିଲି, ସେଥିପାଇଁ ମୁଁ କ୍ଷୀର ପାଣି ମିଶେଇକି ଜନ୍ତୁଣି କରୁଛି, ଯେମିତି ଏଇଟା ଟିକେ ଟେଷ୍ଟ ଲାଗିବ। 2 ଗିନା କ୍ଷୀର ଆଉ 1.5 ଗିନା ପାଣି ଦେଇଦେଇଛି। ଏଇଟା ଭଲକି ଟିକେ ଫୁଟିଯିବ। ଫୁଟିଗଲେ ସେଥିରେ ତେଜପତ୍ର 2ଟା ପକାଇଦେବା। ତେଜପତ୍ର ଇଏ କରିକି କାଟିକିରି ତେଜପତ୍ର ପକାଇଦେବା। ଆଉ ତାପରେ ଟିକେ, ଅଳ୍ପ ଟିକେ ଗୋଟେ ଚାମଚ ଚିନି ଦେଇଦେବା। ଆଉ ଟିକେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଚିନି ଦେଇକି ଆଉ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ସବୁ ଦେଇକିରି ଭଲକି ତାକୁ ଘାଣ୍ଟି ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ସେଇଟା ଯେତେବେଳେ ଭଲକି ଫୁଟିଯିବ, ତାପରେ ଆମେ ଯେଉଁ ଚାଉଳ ବଟା ରଖିଥିଲେ ନା, ସେଇଟାକୁ ଆମେ ଧୀରେ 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 ଗୋଳେଇ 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 ତାକୁ ଜନ୍ତିବା। ଦେଖ, କେତେ ସୁନ୍ଦର ଗ୍ରାଣ୍ଡମା ଏଇଟା ବନଉଛି। ଆଜି ଗୋଟେ ଦିନରେ ନା ଗ୍ରାଣ୍ଡମା ତରଣ ଆଉ ଗଜଭୋଗ ଦୁଇଟାକ କରିଥିଲା। ଧବଳେଶ୍ୱରଙ୍କ ପାଖରେ ଏଇଟା ସମର୍ପଣ କଲା। ଆଉ ଦୁଇଟାକ କରିକି ତମମାନଙ୍କୁ ବି, ତମମାନଙ୍କ ପାଖରେ ବି ତମମାନଙ୍କୁ ସବୁ ସେୟାର କଲା। ରେସିପି କେମିତି ଲାଗୁଛି? ତରଣ ଭୋଗ ତ ସବୁ ଦେଖିଲ, ଆଉ ଏଇଟା ଦେଖ କେମିତି ଲାଗୁଛି ଗଜଭୋଗ। ଏଇଟା ସବୁ ପୁରା ଘାଣ୍ଟିବ, ଜମା ଛାଡ଼ିବନି, କାରଣ ତଳୁ ଲାଗିଯିବ। ଭଲକି ଘାଣ୍ଟି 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 ତାକୁ ଟିକେ ପୁରା ଥିକ୍ ହେଇଯିବ, ପୁରା ପୁରା ଥିକ୍ ହେଇଯିବ। ତାପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବ। ମୁଁ ଟିକେ କ୍ଷୀର ଟିକେ ବେଶୀ ଭଲ ଲାଗିବ ବୋଲି କ୍ଷୀର ପକାଇଦେଲି ବେଶିକି, ସେଥିପାଇଁ ଟିକେ ସଫ୍ଟ ହେଇଗଲା, କଅଁଳିଆ ଟିକେ ହେଇଗଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ପାଟିକି ତ ବହୁତ ଭଲ ଲାଗୁଥିଲା। ମୁଁ ଆଉ ଭିଡ଼ିଓ ଲମ୍ବା ହେବ ବୋଲି କେମିତି ଗଢ଼ିବାଟା ତ ସମସ୍ତେ ଜାଣିଛ ନା, ସେଟା ଏମିତି ପତଳା କରିକି, ଗୋଲ କରିକି, ମଝିରୁ ଖାଲ କରିକି ପୁର ପୁରେଇକି ସେଇଟା ଗଢ଼ିବ। ମୁଁ ସେଇଟା ଆଉ ଗଢ଼ିବାଟା ଦେଖେଇଲିନି। ସବୁତକ ଗଢ଼ିଦେଲି। ଆଉ ତାପରେ ମୁଁ ଏଇଟା ଇଡ଼ଲି ଛାଞ୍ଚରେ ତାକୁ ସବୁ ଷ୍ଟିମ୍ କରିଦେଲି। ଦେଖ କେତେ ସୁନ୍ଦର ହେଇଛି, ପୁରା ଷ୍ଟିମ୍ ହେଇଗଲା ଆଉ ବହୁତ ବଢ଼ିଆ ହେଲା। ତାକୁ ଥଣ୍ଡା ଥଣ୍ଡା ଖାଇଲେ, ତରଣ ଆଉ ଏ ଗଜଭୋଗ ନା ଥଣ୍ଡା ଥଣ୍ଡା ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ତାପରେ ତାକୁ କରିକି ଫ୍ରିଜରେ ରଖିଦେଲି। ଫ୍ରିଜରେ ରଖିଦେଲି, ଭଗବାନଙ୍କୁ ସମର୍ପଣ କଲି ଆଉ ଫ୍ରିଜରେ ରଖିଦେଲି। ଆଉ ତାପରେ ସମସ୍ତେ ଖାଇଲେ। ମୋର ନାତି ତ ଖାଇଲାନି, ସିଏ ନଡ଼ିଆର କୌଣସି ଜିନିଷ ଖାଏନି, ନଡ଼ିଆ ତାକୁ ଭଲ ଲାଗେନି। ନାତୁଣୀକି ବହୁତ ଭଲ ଲାଗେ, ନାତୁଣୀ ଖାଇଲା। ଝିଅ ବୋହୂ ସମସ୍ତେ ଖାଇଲେ, ମୁଁ ବି ଖାଇଲି, ବହୁତ ଭଲ ଲାଗିଲା। ତମେ ବି, ତମେମାନେ ସବୁ ବି ଏମିତି କରିବ, ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ରେସିପି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଜରୁର କରିବ। ଏମିତି ସବସ୍କ୍ରାଇବ୍ କଲେ, କମେଣ୍ଟ ଲେଖିଲେ ମୁଁ ବହୁତ ଭଲ ଭଲ ନୂଆ ନୂଆ ରେସିପି ନେଇ ତୁମମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଦେଖ, ସବୁଦିନ ତ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ନା।
ତମମାନେ ଦେଖ, ତମମାନେ ଦେଖେଇଲେ ତ ମୁଁ ଏଇ ବୟସରେ ଏସବୁ ଜିନିଷ କରୁଛି। ତମମାନେ ଦେଖିଲେ ମୋର ଆହୁରି ଆଗ୍ରହ ହେବ, ମୁଁ ଆହୁରି ଆଗକୁ ଆଗକୁ ଯିବି। ତମମାନଙ୍କର ସାହାଯ୍ୟ ସହଯୋଗ ସବୁ ତ ମୋର ଦରକାର ନା। ମୁଁ ଯେତେ ବଡ଼ ହେଲେ କ'ଣ ହେଲା, ତମମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଉ ଆଗକୁ ଯାଇପାରିବି କି? ହଉ, ରହୁଛି। ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତମମାନଙ୍କ ପାଖକୁ ଆସିବି। ଦେଖ କେତେ ସୁନ୍ଦର ହେଇଛି, ବହୁତ ନରମ, ବହୁତ କଅଁଳ ହେଇଛି। ଗଢ଼ିଲା ବେଳେ ଟିକେ ନଡ଼ିଆ କୋର ସବୁ ଚାରିଆଡ଼େ ଟିକେ ଟିକେ ଲାଗିଯାଇଛି। ରହୁଛି, ଜୟ ଜଗନ୍ନାଥ।